ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 5 ତାରିଖ ମଙ୍ଗଳବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ସହିତ ଟ୍ରାନ୍ସଫର କରିପାରିବେ ଟଙ୍କା। ଫ୍ଲିପକାର୍ଟରେ ଅର୍ଡର କଲେ ମିଳିବ 25 ଟଙ୍କାର ଡିସ୍କାଉଣ୍ଟ। ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟ ଏହାର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଯଥା ୟୁପିଆଇ ସେବା ଆରମ୍ଭ କରିଛି। ଏହା ମାଧ୍ୟମରେ ଉପଭୋକ୍ତାମାନେ କ୍ୟୁଆର୍ କୋଡ୍ ସାହାଯ୍ୟରେ ଦେୟ ପ୍ରଦାନ କରିପାରିବେ, ବିଦ୍ୟୁତ୍ ବିଲ୍ ଦେବେ ଏବଂ ମୋବାଇଲ ରିଚାର୍ଜ ପରି ଡିଜିଟାଲ ସେବା ବ୍ୟବହାର କରିପାରିବେ। ଏହା ମାଧ୍ୟମରେ କମ୍ପାନୀ ପ୍ରଥମେ 25 ଟଙ୍କା ଡିସ୍କାଉଣ୍ଟ ଦେଉଛି। କମ୍ପାନୀ ଏଥିପାଇଁ ଆକ୍ସିସ୍ ବ୍ୟାଙ୍କ ସହିତ ସହଭାଗିତା କରିଛି। କମ୍ପାନୀର ମୁଖ୍ୟ କର୍ପୋରେଟ୍ ବ୍ୟାପାର ଅଧିକାରୀ ରଜନୀଶ କୁମାର ଏହି ସୂଚନା ପ୍ରଦାନ କରିଛନ୍ତି। ଆଜିଠାରୁ କମିବ ତାତି, ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ ଜାରି। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖ ଏବଂ 8 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 7ରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ଦେବଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 8 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ବଢ଼ିଲା ଉର୍ଦ୍ଦୁ ଶିକ୍ଷକଙ୍କର ଦରମା। ବଢ଼ିଲା ଉର୍ଦ୍ଦୁ ଶିକ୍ଷକଙ୍କ ଦରମା। ରାଜ୍ୟର ଉର୍ଦ୍ଦୁ ଶିକ୍ଷକଙ୍କର ମାସିକ ପାରିଶ୍ରମିକ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ସେମାନେ 7,400 ଟଙ୍କା ପାଉଥିବା ବେଳେ ଏହାକୁ 15,000 ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର ଉଚ୍ଚ ପ୍ରାଥମିକ ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଏବଂ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଉର୍ଦ୍ଦୁ ସମ୍ବଳ ଶିକ୍ଷକ ଉପକୃତ ହେବେ। ଏପ୍ରିଲ 1ରୁ ରାଜ୍ୟର ସମସ୍ତ ଅଭୟାରଣ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍, ରୋକ୍ ଲଗାଇଲେ ରାଜ୍ୟ ସରକାର। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ ପ୍ଲାଷ୍ଟିକ୍ ଜିନିଷ ନେବା ଉପରେ ରୋକ୍ ଲଗାଇଛନ୍ତି ସରକାର। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ଆଜି ଏହି କଟକଣା ଜାରି ହୋଇଛି। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏପ୍ରିଲ 1ରୁ ଏହି କଟକଣା ଲାଗୁ ହେବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ପର୍ଯ୍ୟଟକମାନଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରାଯିବାକୁ ନିର୍ଦ୍ଦେଶ ହୋଇଛି। ପ୍ଲାଷ୍ଟିକ୍ ଖୋଳରେ ଖାଦ୍ୟ ନେଉଥିଲେ ଏଣେତେଣେ ପକାଇବାକୁ ବାରଣ କରାଯାଇଛି। ବ୍ୟବହୃତ ପ୍ଲାଷ୍ଟିକ୍ ଖୋଳକୁ ରଖାଯାଇଥିବା ଗାର୍ବେଜ୍ ଡଷ୍ଟବିନ୍ରେ ପକାଇବାକୁ କୁହାଯାଇଛି। ନିୟମ ନ ମାନିଲେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହିମାଚଳରେ କଂଗ୍ରେସ ସରକାରଙ୍କର ବଡ଼ ଘୋଷଣା। ଏଣିକି ଏହି ମହିଳାଙ୍କୁ ମାସିକ ମିଳିବ 1500 ଟଙ୍କା ପେନ୍ସନ୍। ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଥିବା 18ରୁ 59 ବର୍ଷୀୟ ମହିଳାଙ୍କୁ ମାସିକ 1500 ଟଙ୍କା ପେନ୍ସନ୍ ମିଳିବ। ଏଥିପାଇଁ ସରକାର ମାସିକ 800 କୋଟି ଟଙ୍କା ଖର୍ଚ୍ଚ କରିବେ। ଏନେଇ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ଥିବା ପାଖାପାଖି 5 ଲକ୍ଷ ମହିଳା ଉପକୃତ ହେବେ। ରାଜ୍ୟ ସରକାର ଏନେଇ ମାସିକ 800 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ଯୋଜନାର ନାମ ଇନ୍ଦିରା ଗାନ୍ଧୀ ପ୍ୟାରୀ ବହନ ସୁଖ ସମ୍ମାନ ନିଧି ଯୋଜନା ରଖାଯାଇଛି। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ତାର ଇସ୍ତାହାରରେ ଏହି ବଡ଼ ଘୋଷଣା କରିଥିଲା। ହେଲେ ସେତେବେଳେ ପ୍ରତି ମହିଳାଙ୍କୁ ଏହି ରାଶି ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ଜୁନ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ଟିକେଟ୍ ରେଟ୍ ଶୁଣିଲେ ତାଜୁବ ହେବେ। ଚଳିତ ବର୍ଷ ଜୁନ୍ ମାସରେ ଆରମ୍ଭ ହେବ ଟି-20 ବିଶ୍ୱକପ୍। ଭାରତ ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ସହିତ ଖେଳିବ। ଜୁନ୍ 5 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ଏହାପରେ ଭାରତ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଏହି ମ୍ୟାଚ୍କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ପ୍ରଶଂସକ। ଏବେଠାରୁ ଟିକେଟ୍ କିଣିବାକୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରଶଂସକ। ମ୍ୟାଚ୍ ପାଇଁ ଯେଉଁ ଟିକେଟ୍ର ମୂଲ୍ୟ ରହିଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଜୁନ୍ 9 ତାରିଖରେ ନ୍ୟୁୟର୍କରେ ମ୍ୟାଚ୍ ଖେଳାଯିବ। ତେବେ ମିଡିଆ ରିପୋର୍ଟ ମୁତାବକ ଏହି ମ୍ୟାଚ୍ ଟିକେଟ୍ ମୂଲ୍ୟ ଆକାଶ ଛୁଆଁ ରହିଛି। ଏକ ୱେବସାଇଟ୍ରେ ଏହି ଟିକେଟ୍କୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି। ଏହି ମ୍ୟାଚ୍ର ଟିକେଟ୍ର ପ୍ରାରମ୍ଭିକ ମୂଲ୍ୟ 500 ଟଙ୍କା ରହିଥିଲା। ଏହା ଅଫିସିଆଲ ରେଟ୍ ରହିଛି। କିନ୍ତୁ କେତେକ ୱେବସାଇଟ୍ ଏହି ସବୁ ଟିକେଟ୍ କିଣି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ରାଜ୍ୟରେ ନିୟୋଜିତ ହେବେ 10,000 ନୂତନ କନିଷ୍ଠ ଶିକ୍ଷକ। ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଖାଲି ଥିବା ପଦଗୁଡ଼ିକ ପୂରଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଜରିଆରେ 10,000 କନିଷ୍ଠ ଶିକ୍ଷକ ନିୟୋଜିତ କରିବା ପାଇଁ ସ୍ଥିର ହୋଇଛି।
ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁ ରହିଥିବା କନିଷ୍ଠ ଶିକ୍ଷକ 2023ର ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୋମବାର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଭୟାରଣ୍ୟକୁ ପ୍ଲାଷ୍ଟିକ୍ ମନା। ଅଭୟାରଣ୍ୟ, ଜାତୀୟ ଉଦ୍ୟାନରେ ପ୍ଲାଷ୍ଟିକ୍ ଉପରେ ରୋକ ଲଗାଇଛନ୍ତି ସରକାର। ଯାହା ଜଣାପଡ଼ିଛି, ପ୍ଲାଷ୍ଟିକ୍ ଖୋଳରେ ଖାଦ୍ୟ ନେଉଥିଲେ ଆପଣମାନେ ଏଣେ ତେଣେ ପକାନ୍ତୁ ନାହିଁ ଏବଂ ଏହି ବ୍ୟବହୃତ ପ୍ଲାଷ୍ଟିକ୍ ଖୋଳକୁ ଆପଣମାନେ ଗାର୍ବେଜ୍ ଡଷ୍ଟବିନ୍ରେ ପକାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଇଁ ସୁରକ୍ଷା ନେଇ ସମୀକ୍ଷା, ଚୂଡ଼ାନ୍ତ ହେଲା କାର୍ଯ୍ୟସୂଚୀ। ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଇଁ ସୁରକ୍ଷା ନେଇ ସମୀକ୍ଷା ହୋଇଛି। ପୋଲିସ କମିଶନର, ଡିସିପି ଏବଂ ମନ୍ଦିର ପ୍ରଶାସକଙ୍କୁ ନେଇ ବୈଠକ ହୋଇଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବୈଠକରେ ଆଲୋଚନା ଚାଲିଛି। ପାର୍କିଂ ଏବଂ ଟ୍ରାଫିକ୍ ବ୍ୟବସ୍ଥା ନେଇ ଚୂଡ଼ାନ୍ତ ହେଲା କାର୍ଯ୍ୟସୂଚୀ। ରାତି 10ଟାରେ ମହାଦୀପ ଉଠିବା ନେଇ ପୂର୍ବରୁ ହୋଇଛି ନିଷ୍ପତ୍ତି। ପୂର୍ବରୁ ଜାଗର ଯାତ୍ରା ପାଇଁ ନୀତି ନିର୍ଘଣ୍ଟ କରାଯିବା ସହିତ ପରିମଳ, ଆଲୋକ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ, ପ୍ରତ୍ନତତ୍ତ୍ୱ ବିଭାଗର କାର୍ଯ୍ୟ ଏବଂ ଆଇନ ଶୃଙ୍ଖଳା ଆଦି ବିଷୟରେ ବିସ୍ତୃତ ଆଲୋଚନା ହୋଇଛି। ସମୟରେ ମହାଦୀପ ଉଠିବା, ମନ୍ଦିର ପରିସରରେ ଯେପରି ବିଶୃଙ୍ଖଳା ସୃଷ୍ଟି ନ ହେବ, ରାସ୍ତା ମରାମତି ଏବଂ ସଫେଇ ସହିତ ନାଳଗୁଡ଼ିକରେ ସ୍ଲାବ୍ ବ୍ୟବସ୍ଥା ମଧ୍ୟ ପୂର୍ବରୁ ଆୟୋଜିତ କରାଯାଇଛି। ମହିଳାଙ୍କ ପାଇଁ ବଡ଼ ଘୋଷଣା, ମାସିକ 1000 ଟଙ୍କା ପ୍ରଦାନ କରିବେ ସରକାର। ଏଣିକି ପ୍ରତି ମାସ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିବା ନେଇ ଘୋଷଣା କରାଯାଇଛି। ରାଜଧାନୀ ଦିଲ୍ଲୀର ଅର୍ଥମନ୍ତ୍ରୀ ଆତିଶୀ ମାର୍ଲେନା ସୋମବାର ବଜେଟ୍ ସେସନରେ ଏନେଇ ଘୋଷଣା କରିଛନ୍ତି। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବା ବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନେକ ବଡ଼ ଘୋଷଣା କରିଛନ୍ତି। ଯାହା ଜଣାପଡ଼ିଛି ଯେ ସରକାର 18 ବର୍ଷରୁ ଅଧିକ ବୟସର ମହିଳାମାନଙ୍କୁ ପ୍ରତି ମାସ 1000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅଧୀନରେ ଏହି ରାଶି ପ୍ରଦାନ କରାଯିବ। ଜାଣନ୍ତୁ ଆଜିର ପେଟ୍ରୋଲ ଦର କେତେ ରହିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 103 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 95 ଟଙ୍କା 18 ପଇସା ରହିଛି। ଏପଟେ ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲର ଦର ପରିବର୍ତ୍ତିତ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 3 ପଇସା ଏବଂ ଡିଜେଲର ଦର 92 ଟଙ୍କା 76 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ଥିବାବେଳେ ଡିଜେଲ ଲିଟର ପିଛା 94 ଟଙ୍କା 33 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 27 ପଇସା ରହିଛି। ସାମାନ୍ୟ କମିଛି ସୁନାର ଦର। ଜାଣନ୍ତୁ ଆଜି କେତେ ରହିଛି ସୁନା ଏବଂ ରୂପାର ଦାମ। ଯଦି ଆପଣଙ୍କର କିମ୍ବା ଘରେ କାହାର ବାହାଘର ଅଛି, ତେବେ ଖୁସି ଖବର, ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ତେଣୁ ବିଳମ୍ବ ନକରି ତୁରନ୍ତ ସୁନା ଗହଣା କିଣି ଆଣନ୍ତୁ। ଯିବା ପୂର୍ବରୁ ନୂଆ ଦର ଉପରେ ନଜର ପକାନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 56,000 ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,000 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଏବଂ 63,820 ଟଙ୍କା ରହିଛି। ଯାତ୍ରୀମାନଙ୍କ ପାଇଁ ଖୁସି ଖବର, ଏଣିକି ଟିକେଟ୍ କନଫର୍ମ ହେବା ପରେ ହିଁ କଟିବ ଟଙ୍କା। ଯାତ୍ରୀମାନଙ୍କୁ ଉନ୍ନତ ସେବା ଏବଂ ସୁବିଧା ଯୋଗାଇବା ପାଇଁ ଭାରତୀୟ ରେଳବାଇ ଏବଂ ଆଇଆର୍ସିଟିସି କ୍ରମାଗତ ଭାବରେ ନିଜ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣୁଛନ୍ତି। ଏଥିସହିତ ଆଇଆର୍ସିଟିସି ଲୋକଙ୍କୁ ଘରେ ବସି ଇ ଟିକେଟ୍ ବୁକ୍ କରିବାର ସୁବିଧା ଯୋଗାଇ ଟିକେଟ୍ ପାଇଁ ଷ୍ଟେସନକୁ ଯିବା ଅସୁବିଧାରୁ ମୁକ୍ତ କରିଛି। ତେବେ ଟ୍ରେନ୍ରେ ଯାତ୍ରୀଙ୍କର ଭିଡ଼ ଥିବାରୁ ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଟିକେଟ୍ ପାଇବା କଷ୍ଟସାଧ୍ୟ। ତେଣୁ ଅନେକ ଲୋକ ଟିକେଟ୍ ପାଇଁ ୱେଟିଂରେ ରହିବାକୁ ପଡ଼ିଥାଏ। କିନ୍ତୁ ଅନେକ ଥର ଟିକେଟ୍ ନିଶ୍ଚିତ ହୋଇନଥାଏ ଏବଂ ତାପରେ ଲୋକମାନଙ୍କ ପାଖକୁ ଆଇଆର୍ସିଟିସି ସମସ୍ତ ଦେୟ ଫେରସ୍ତ କରିଥାନ୍ତି। ଅବଶ୍ୟ ଏହା କିଛି ଦିନ ଲାଗେ, କିନ୍ତୁ ବର୍ତ୍ତମାନ ଲୋକଙ୍କୁ ଟଙ୍କା ଫେରସ୍ତ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ବର୍ତ୍ତମାନ ଆଇଆର୍ସିଟିସି କେବଳ ସେତେବେଳେ ଟଙ୍କା କାଟିବ ଯେତେବେଳେ ଆପଣଙ୍କର ଟିକେଟ୍ଟି କନଫର୍ମ ହେଇଯିବ, ଯାହାଦ୍ୱାରା ଲୋକମାନେ ବହୁ ସଂଖ୍ୟାରେ ଉପକୃତ ହୋଇପାରିବେ। ଏହି ଦିନ ମିଳିବ କାଳିଆ ଟଙ୍କା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କର ଆକାଉଣ୍ଟକୁ କାଳିଆ କିସ୍ତି ଟଙ୍କା ଆସିପାରେ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା। ଯାହା ସବୁଠାରୁ ବଡ଼ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଛି। ଏହା ସହିତ କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରନ୍ତି। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସ ଚାଷୀଙ୍କର ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତିର ଟଙ୍କା, ଯେତେବେଳେ କି ପୂର୍ବରୁ ଏପ୍ରିଲ ମାସରେ ଏହି ଟଙ୍କା ଆକାଉଣ୍ଟକୁ ଆସୁଥିଲା।